ବନ୍ଧୁମାନେ, ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର ଅଟନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ଚଢ଼ାଇବା ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ମନରେ ତ ପ୍ରଶ୍ନ ଉଠୁଥିବ, କ'ଣ ସ୍ତ୍ରୀ ଲୋକମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ କିମ୍ବା କୌଣସି ନାରୀ ସୂର୍ଯ୍ୟଙ୍କୁ କ'ଣ ଅର୍ଘ୍ୟ ପ୍ରଦାନ କରିପାରିବେ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା କ'ଣ କ'ଣ ଧ୍ୟାନ ରଖିବା ଉଚିତ? ତେବେ ବନ୍ଧୁମାନେ, ତଥ୍ୟ ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟଦେବଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଓଁ ସୂର୍ଯ୍ୟଦେବ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପୁରାଣ ଶାସ୍ତ୍ର ଅନୁସାରେ କୁହାଯାଇଛି କି ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ ଏବଂ ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ସମସ୍ତଙ୍କୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକ ଏବଂ ତାଙ୍କର ଅଧିକାର ଅଛି। ଏବଂ ନାରୀମାନେ ଧର୍ମକର୍ମ କରିବା ଦ୍ୱାରା ପରିବାରରେ ବୃଦ୍ଧି ହୋଇଥାଏ ଏବଂ ପରିବାରର ଲୋକମାନଙ୍କର ଆୟୁ ମଧ୍ୟ ବଢ଼ିଥାଏ। କୌଣସି ଛୋଟ ମହିଳା ମଧ୍ୟ ହେଉ, ଯଦି ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିଅନ୍ତି, ତେବେ ତାଙ୍କର ବିବାହ ହେବା ପରେ ଶାଶୁଘରେ ସେମାନେ ପୂଜନୀୟ ହୋଇଯାଆନ୍ତି। ଏବଂ ନାରୀମାନଙ୍କୁ ଧର୍ମର ଧ୍ୱଜା ଏବଂ ପତାକା ବୋଲି କୁହାଯାଏ ଏବଂ ଏଥିପାଇଁ ଘରର କୌଣସି ଧର୍ମ କାର୍ଯ୍ୟରୁ ନାରୀମାନେ ବାଦ ପଡ଼ିବା କଥା ନୁହେଁ। ଏବଂ ଆସନ୍ତୁ ଜାଣିବା ନାରୀମାନଙ୍କୁ କେମିତି ଅର୍ଘ୍ୟ ଦେବା ଉଚିତ। ପ୍ରଥମେ ନାରୀମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ ନିଜ କେଶଗୁଡ଼ିକ ବାନ୍ଧି ନିଅନ୍ତୁ ଏବଂ ଶାସ୍ତ୍ର ଅନୁସାରେ କେଶକୁ ଖୋଲା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ମାଡ଼ି ଆସିଥାଏ। ଏବଂ ପତ୍ନୀମାନେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବା ଦ୍ୱାରା ପତିର ଆୟୁ ବଢ଼ିଥାଏ ଏବଂ ପତିର ବ୍ୟାପାର ବାଣିଜ୍ୟରେ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ବିବାହିତ ନାରୀମାନେ ଯଦି ଗାଧୋଇ ସାରିବା ପରେ ଖାଲି ମଥାରେ କିମ୍ବା ବିନା ସିନ୍ଦୁରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କ ଘର ଭିକାରୀଙ୍କ ଘର ପରି ପାଲଟି ଯାଇଥାଏ। ଏବଂ ଏଥିପାଇଁ ବିବାହିତ ନାରୀମାନେ ମଥାରେ ସିନ୍ଦୁର ଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅନ୍ୟ ନାରୀମାନେ ବିନା ସିନ୍ଦୁରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ବନ୍ଧୁମାନେ, କୌଣସି ପୂଜାବିଧିରେ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ମଧ୍ୟ ହେଉ, କଳା ବସ୍ତ୍ର ପିନ୍ଧିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ନାହିଁ ଏବଂ ଏହାଦ୍ୱାରା ଆମ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ବିନା ଧୁଆ ହୋଇଥିବା ବସ୍ତ୍ରକୁ ପିନ୍ଧି ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଦେଖାଦିଏ ଏବଂ ବିନା କାରଣରେ ଝଗଡ଼ା ସୃଷ୍ଟି ହୁଏ ଏବଂ ଶୋଚନୀୟ ପରିସ୍ଥିତି ମାଡ଼ି ଆସିଥାଏ। ଏବଂ ଧ୍ୟାନ ରଖିବେ, ମରିଗଲେ ମଧ୍ୟ ଓଦା କପଡ଼ାରେ ଅର୍ଘ୍ୟ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ବନ୍ଧୁମାନେ, କୁହାଯାଏ ସ୍ତ୍ରୀମାନଙ୍କୁ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଅନୁଚିତ ଅଟେ ଏବଂ ଶାସ୍ତ୍ର ଅନୁସାରେ ତମ୍ବାର ପାତ୍ର ସୂର୍ଯ୍ୟକୁ ଅର୍ଘ୍ୟ ଦେବା ପାଇଁ ସର୍ବୋତ୍ତମ ମନାଯାଇଥାଏ। ଏବଂ ଯଦି ତମ୍ବାର ପାତ୍ର ନାହିଁ, ତେବେ କୌଣସି ଧାତୁର ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ଦେଇପାରିବେ। ଏବଂ ଅର୍ଘ୍ୟ ପ୍ରଦାନ କଲାବେଳେ ପାତ୍ରରେ କ'ଣ କ'ଣ ପକାଇବା ଉଚିତ, ତାହା ମଧ୍ୟ ଜାଣି ନିଅନ୍ତୁ। ଭଉଣୀ ଏବଂ ମା ମାନେ ଏହା ଜାଣିନେବା ଉଚିତ। ଶାସ୍ତ୍ର କହୁଅଛି, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ଏବଂ କୌଣସି ବି ବ୍ୟକ୍ତି ମଧ୍ୟ ହେଉ, ପ୍ରଥମେ ଏକ ଶୁଦ୍ଧ ପାତ୍ର ନିଅନ୍ତୁ ଏବଂ ତାପରେ ଭଲସେ ସେହି ପାତ୍ରକୁ ଧୋଇ ନିଅନ୍ତୁ ଏବଂ ସେଥିରେ କିଛି ଗଙ୍ଗା ଜଳ ପକାଇ ନିଅନ୍ତୁ ଏବଂ ସ୍ୱଚ୍ଛ ଜଳ ଏବଂ ଶୁଦ୍ଧ ଜଳ ଭରି ନିଅନ୍ତୁ। ଏବଂ ସୌଭାଗ୍ୟ ପାଇଁ କିଛି ସିନ୍ଦୁର ପକାଇ ପାରିବେ ଏବଂ ସନ୍ତାନର ବୃଦ୍ଧି ପାଇଁ କିଛି ଦୁବଘାସ ପକାଇ ନିଅନ୍ତୁ ଏବଂ ଅଖଣ୍ଡ ଖୁସି ପାଇଁ ଏବଂ ଅଖଣ୍ଡ ଶାନ୍ତି ପାଇଁ ଅକ୍ଷତ ଚାଉଳ ପକାଇ ପାରିବେ। ଏବଂ ଲକ୍ଷ୍ମୀ ମାତାଙ୍କୁ ପାଇବା ପାଇଁ ଲାଲ ରଙ୍ଗର ଫୁଲ ନିଶ୍ଚୟ ଅର୍ଘ୍ୟ ଦେବା ଢାଳରେ ପକାଇ ଦେବେ ଏବଂ ଏହାପରେ ଏହାକୁ ଅଭିମନ୍ତ୍ରିତ କରନ୍ତୁ। ବନ୍ଧୁମାନେ, ଅଭିମନ୍ତ୍ରିତ ଦୁଇ ପ୍ରକାରର ହୋଇପାରିବ, ଯଥା ପୁଷ୍ପ ସାହାଯ୍ୟରେ ଆପଣ ତ ଅଭିମନ୍ତ୍ରିତ କରିପାରିବେ ଏବଂ ଅର୍ଘ୍ୟ ପାତ୍ରକୁ ଦୁଇଟି ହାତରେ ଧରି ଘରର କାମନା ପାଇଁ ସ୍ମରଣ କରିପାରିବେ। ଏବଂ ଅର୍ଘ୍ୟ ଦେବା ଲୋଟାରେ ନଖକୁ ବୁଡ଼ାନ୍ତୁ ନାହିଁ କିମ୍ବା ନଖ ପାଣି ପଡ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସର୍ବନାଶ ଘଟିଥାଏ ଏବଂ ଆପଣଙ୍କୁ କାଙ୍ଗାଳ ବନେଇ ଦେଇଥାଏ। ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପୂର୍ବରୁ କିଛି କଥାକୁ ଧ୍ୟାନ ରଖିବା ଉଚିତ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ଅଳ୍ପ ନଇଁକି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଦ୍ୱିତୀୟରେ ଯଦି ଖରାବେଳେ ଅର୍ଘ୍ୟ ଦେଉଛନ୍ତି, ତେବେ ଠିଆ ହୋଇ ପୂର୍ବ ଦିଗକୁ ଅନେଇକି ପାଣି ପ୍ରଦାନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ସମୟରେ ଆସନରେ ବସି ପଶ୍ଚିମ ଦିଗକୁ ଅନେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତୃତୀୟରେ ଅର୍ଘ୍ୟ ପାଣିକୁ ଏକାଥରେ ସାରନ୍ତୁ ନାହିଁ, ତିନିଥର ଦେବା ଉଚିତ। ଏବଂ ପ୍ରଥମ ଅର୍ଘ୍ୟ ଦେବା ପରେ ସେହି ଜାଗାରେ କିମ୍ବା ନିଜ ଜାଗାରେ ପରିକ୍ରମା କରନ୍ତୁ, ପୁଣି ସେହି ଜାଗାରେ ଜଳ ଚଢ଼ାନ୍ତୁ ଏବଂ ଏହିପରି ତିନିଥର କରିବା ଆବଶ୍ୟକ। ଏବଂ ଯଦି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ପାଇଁ ଡେରି ହେଇଯାଉଛି, ତେବେ ତା ସହିତ ପ୍ରାୟଶ୍ଚିତ ଅର୍ଘ୍ୟ ନିଶ୍ଚିତ ପ୍ରଦାନ କରନ୍ତୁ। ଅର୍ଥାତ୍ ମୋଟାମୋଟି ଭାବେ ଚାରିଥର ଅର୍ଘ୍ୟ ଦେବା ଉଚିତ। ଏବଂ ବନ୍ଧୁମାନେ, ଧ୍ୟାନ ରଖିବେ, ଏହି ଚାରିଥର ଅର୍ଘ୍ୟ ସେତେବେଳେ ହିଁ ଦେବେ ଯେତେବେଳେ ଆପଣଙ୍କୁ ଅର୍ଘ୍ୟ ଦେବାକୁ ଡେରି ହେଇଯାଇଥିବ। ଏବଂ ଅର୍ଘ୍ୟ ଦେବା ବେଳେ ଗୋଇଠିକୁ ଟିକେ ଉଠେଇକି ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ମାଡ଼ି ଆସିଥାଏ ଏବଂ ଖୁବ୍ ଶୀଘ୍ର ଆପଣ ଧନୀ ହୋଇଯିବେ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଅର୍ଘ୍ୟ ଦେବା ସମୟରେ ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ପ୍ରଥମରେ ସୂର୍ଯ୍ୟଙ୍କର ପାଞ୍ଚଟି ନାମ ନେଇ ଆପଣ ଅର୍ଘ୍ୟ ଦେଇପାରିବେ ଏବଂ ଏହା ହେଉଛି ଓମ୍ ଆଦିତ୍ୟାୟ ନମଃ, ଦିବାକରାୟ ନମଃ, ଭାନବେ ନମଃ, ମିତ୍ରାୟ ନମଃ, ଭାସ୍କରାୟ ନମଃ। ଏହିପରି ଦିଅନ୍ତୁ। ନହେଲେ ଦ୍ୱିତୀୟରେ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟ ନାରାୟଣ ନମଃ। ଏହି ଦୁଇଟି ମନ୍ତ୍ର ମନେ ରଖନ୍ତୁ। ଏହାକୁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ଦୋଷ କଟିଯାଇଥାଏ। ଏବଂ ସୂର୍ଯ୍ୟଦେବଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ବୃଦ୍ଧି ହୋଇଥାଏ ବା ପୂର୍ଣ୍ଣ ହୋଇଥାଏ। ଏବଂ ଶାସ୍ତ୍ରରେ କୁହାଯାଇଛି, ଯଦି ଅର୍ଘ୍ୟ ଦେବା ପରେ ମଥା ନୁଆଇକି ନମସ୍କାର କରିଥାନ୍ତି, ତେବେ ଆପଣଙ୍କ ଅର୍ଘ୍ୟକୁ ସୂର୍ଯ୍ୟଦେବ ଗ୍ରହଣ କରିଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରୁ ସବୁ ଦରିଦ୍ରତା କଟିଯାଇଥାଏ। ଧୀରେ ଧୀରେ ଆପଣ ଧନୀ ହେବାକୁ ଲାଗିଥାନ୍ତି। ଏବଂ ଅର୍ଘ୍ୟ ଦେବା ପରେ କିଛି ଜଳ ବଞ୍ଚାଇ ରଖନ୍ତୁ ଏବଂ ଏହାକୁ ଆପଣଙ୍କ ଉପରେ ଛିଞ୍ଚି ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ଆଖିରେ ସ୍ପର୍ଶ କରାନ୍ତୁ ଏବଂ କିଛି ଜଳ ନିଜେ ପାନ କରି ନିଅନ୍ତୁ। ଏବଂ ଏହା ପାନ କରିସାରିବା ପରେ ଏହି ମନ୍ତ୍ର ଜପ କରନ୍ତୁ: ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ସୂର୍ଯ୍ୟୋପାଦକମ ତୀର୍ଥମ ଜଠରେ ଧାରାୟମ୍ୟହମ୍। ଏହି ମନ୍ତ୍ରକୁ ଜଳପାନ କରିସାରିବା ପରେ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଭଲସେ କଟିବ। ଖାସ୍ କରି ନାରୀମାନେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା କିମ୍ବା ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ତାଙ୍କ ପରିବାରରେ ଧନ ମାଡ଼ି ଆସିଥାଏ ଏବଂ ଗରିବରୁ ଗରିବ ମଧ୍ୟ ଧନୀ ହୋଇଯାଇଥାନ୍ତି।